କାଶୀପୁରରେ ରୂପ ବଦଳାଉଛି କଲେରା। ଚିହ୍ନଟ ହେଲା ନୂଆ ଜୀବାଣୁ ଇ କୋଲାଇ। କାଶୀପୁରରେ ଏଭଳି ନୂଆ ପ୍ରଜାତିର ଜୀବାଣୁ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ଆର୍ଏମ୍ଆର୍ସିକୁ ଯାଇଥିବା 27 ନମୁନା ମଧ୍ୟରୁ 17 ନମୁନାରେ ନୂଆ ପ୍ରଜାତିର ଜୀବାଣୁ ଇ ଡଟ୍ କୋଲାଇ ଚିହ୍ନଟ ହୋଇଛି। ଏହିସବୁ ନମୁନା ଗତ 2 ଦିନରେ ସଂଗ୍ରହ ହୋଇଥିଲା। ଇ କୋଲାଇ ଭିବ୍ରିଓ କଲେରାଠାରୁ ଭିନ୍ନ। ଭିବ୍ରିଓ କଲେରା ଆକ୍ରାନ୍ତଙ୍କ ମଳରେ ଜଳୀୟ ଅଂଶ ଅଧିକ ଯାଇଥାଏ, କିନ୍ତୁ ଇ କୋଲାଇ ଆକ୍ରାନ୍ତଙ୍କ ମଳରେ ରକ୍ତ ଅଧିକ ଯାଇଥାଏ। ଜ୍ୱର ହେବା, ପେଟ କାଟିବା, ଶରୀରର ଲୋହିତ ରକ୍ତକଣିକା ଫାଟି ଯାଇଥାଏ। ବାସି ଖାଦ୍ୟ ଓ ଦୂଷିତ ପାଣି ଏଥିପାଇଁ ମୁଖ୍ୟ କାରଣ। ପ୍ରତିକାର ପାଇଁ ହାତ ଧୋଇବା, ଗରମ ଖାଦ୍ୟ ଖାଇବା ଆବଶ୍ୟକ। ପାଣିକୁ ଫୁଟାଇ ଛାଣି ପିଇବା ଦରକାର। କାଶୀପୁରରେ ନୂଆ ପ୍ରଜାତିର ଜୀବାଣୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ସେମାନଙ୍କର ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ ଏବଂ ORS ଆରମ୍ଭ କରିକି ଯେଉଁମାନଙ୍କୁ IV fluid ଦେବା ଦରକାର, ସେମାନଙ୍କୁ ସାଙ୍ଗେ ସାଙ୍ଗେ IV fluid ଦିଆଯିବ ଏବଂ ତା ପାଇଁ ଔଷଧ ବି ଦିଆଯିବ। ତ ସାଙ୍ଗେ ସାଙ୍ଗେ ପ୍ରାୟ କଣ୍ଟ୍ରୋଲ ହେଇଯାଏ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ସେମାନଙ୍କର ବର୍ତ୍ତମାନ ହଇଜା ଆରମ୍ଭ ହେଲା ଏବଂ ଡିହାଇଡ୍ରେସନ୍ ହେବା ପୂର୍ବରୁ ହିଁ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଯଦି କରିଦେବା, ଆମର ଡେଥ୍ ରେଟ୍ଟା କମିଯିବ, ସେମାନେ ବି ଶୀଘ୍ର ଭଲ ହେଇଯିବେ।
କଲେରା ଡାଇରିଆଟା ୟୁଜୁଆଲି ଲୁଜ୍ ମୋସନ୍, ଝାଡ଼ାବାନ୍ତି ହେବା, ଡିହାଇଡ୍ରେସନ୍ ହେବା ଇତ୍ୟାଦି ବେଶୀ ରୁହେ। କିନ୍ତୁ ଇ କୋଲାଇରେ ଆପଣଙ୍କର ବେଶୀ ସିଭିୟର ହେବ, ଯେଉଁଥିରେ ସେପ୍ଟିସେମିଆ ହୁଏ, କିଡ଼ନୀ ଆଫେକ୍ଟେଡ଼ ହୁଏ, BP ଫଲ୍ କରିଯାଏ ବା ଇନଫେକ୍ସନ୍ଟା ବ୍ଲଡ଼କୁ ଯିବାର ଚାନ୍ସଟା ଇ କୋଲାଇରେ ବେଶୀ ହୁଏ। ତେଣୁ ସେଇଥିପାଇଁ କି ଯେଉଁ ଇ କୋଲାଇ ଆଇସୋଲେସନ୍ ହେଲା ପରେ ଯେ ଆମେ କାଳେ ଇ କୋଲାଇ ଡାଇରିଆ କରୁଛି, ଯଦି ସେଇଟା ଜଣାପଡ଼େ, ତାହେଲେ ଏଇଟା ଟିକେ ବେଶୀ ମାରାତ୍ମକ ଭାବେ କଲେରାଠୁ ହେଇଥାଏ, କାହିଁକିନା ଏଇଟା ଅଲଗା ଅର୍ଗାନକୁ ବି ଆଫେକ୍ଟ କରେ।
ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସ୍ଥିତି ଯେସାକୁ ତେସା, ବଦଳିନି ଚିତ୍ର।
ଆମେ ବର୍ତ୍ତମାନ ଦୁଡ଼କାବାହାଲ ଗାଁରେ ରହିଛୁ ଏବଂ ମୋ ପଛପଟେ ରହିଛି ଦୁଡ଼କାବାହାଲ ଗାଁର ପାନୀୟ ଜଳର ବ୍ୟବସ୍ଥାର ଚିତ୍ର। ଆପଣ ଦେଖିପାରୁଥିବେ, ଗୋଟିଏ ପୁରୁଣା କୂଅ ରହିଥିଲା। କୂଅରେ ଗୋଟିଏ ମଟର ପକାଯାଇଛି ଏବଂ ମଟର ଯୋଗେ ପାଣିକୁ ପମ୍ପ କରି ପୁରା ଦୁଡ଼କାବାହାଲ ଗାଁକୁ ପାନୀୟ ଜଳ ଯୋଗାଯାଉଛି। ତେବେ ଦେଖିପାରୁଥିବେ, ଖୋଲା ଆକାଶ ତଳେ ଗୋଟିଏ କୂଅକୁ କେମିତି ଘୋଡ଼ାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଥିରେ ମଟର ପକାଯାଇଛି।
ବୁଡୁକା ବାହାଲରେ ଏବେ ବି ବଦଳିନି ଚିତ୍ର। କଲେରାରେ ଏହି ଗାଁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ଥିବା ଗୋଟିଏ ପୁରାତନ କୂଅକୁ ଘୋଡ଼ଣୀ ଦେଇ ଗ୍ରାମବାସୀଙ୍କୁ ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯାଉଛି, ଯାହା ବିଶୁଦ୍ଧ ନୁହେଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାଖରେ ଗାଁର ନାଳ ବହିଯାଉଥିବାରୁ ନାଳ ପାଣି କୂଅରେ ମିଶୁଥିବା କୁହାଯାଉଛି।
ପାଣି ଟିକେ ଗଳି ହେଇଗଲା ସାର୍। ପାଣି ଟିକେ ଅସୁବିଧା ହେଇଯିବାରୁ ଆମ ଗାଁରେ ଟିକେ ଝାଡ଼ା ବାନ୍ତି ଇଏ ହେଲା, ବିଗିନ ହେଲା।
କେତେ ଲୋକ ଏ ବର୍ଷ ମଲେ ଆପଣଙ୍କ ଗାଁରେ?
ଆମ ଗାଁରେ ଗୋଟେ ଜଣେ ଏକା ମରିଛି।
ଏବେ ପାଣି ସବୁ ଫୁଟେଇକି ପିଉଛନ୍ତି?
ହଁ, ପାଣି ଏବେ ଟାଙ୍କିରେ ଆଣୁଛନ୍ତି, ଗାଡ଼ିରେ ଆଣିକି ସପ୍ଲାଇ କଲେ ସେ ପାଣିଟା ଆମେ ବ୍ୟବହାର କରୁଛୁ ବର୍ତ୍ତମାନ।
ଆମକେ ଲେଟ୍ରିନ୍ ବାଥରୁମ୍ ସବୁ ଦରକାର କହିଦିଅନ୍ତୁ। ହଁ, ଯୋଗାଇ ଦିଅନ୍ତୁ। ଆରି ଆମକେ ଖାଇବା ପିଇବାଟା ମିଶା ସୁବିଧା କରୁଛନ୍ତି କର। 5 କେଜି ଚାଉଳ ଆଣିଲେ ବେଲେ ଭାଜି ଖାଇବୁ କି? ଆମେ ତ ଝାଡ଼ା ବାନ୍ତି ଲୋକ, ଡାଣ୍ଡକେ ବାହାର ହେବା ପାଇଁ ଡର।
କାଶୀପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ହେଲେ ଝାଡ଼ାବାନ୍ତି ବ୍ୟାପିଲେ ଯେଉଁ ପ୍ରାଥମିକ ଚିକିତ୍ସା ଓ ଆନୁଷଙ୍ଗିକ ସୁବିଧାର ଆବଶ୍ୟକତା ଥାଏ, ତାହା ଡାକ୍ତରଖାନାଗୁଡ଼ିକରେ ଦେଖିବାକୁ ମିଳୁନାହିଁ। କାଶୀପୁର ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ପାଇଖାନା ଥିବାରୁ ରୋଗୀ ହଟହଟା ହେଉଛନ୍ତି। ହସ୍ପିଟାଲ ଛାତରୁ ପାଣି ଗଳୁଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଶୀପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।